ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଡେ 3 ଫୁଡ଼୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଝିଅ ଯେହେତୁ ବହୁତ ଦିନ ପରେ ମୋ ପାଖକୁ ଆସିଛି, ଡେଲି ତାର କିଛି ନା କିଛି ଫେଭରେଟ୍ ଫୁଡ଼୍ ବନାଉଛି। ତ ଆଜି ବନାଉଛି ମସଲା ପୁରୀ ସହିତ କଳା ଚଣା, ବିନା ପିଆଜ ରସୁଣ ଓ ଆଳୁରେ। ବିନା ଆଳୁରେ ଏକଦମ କ୍ରିମି ଟେକ୍ସଚର ବାଲି ଚଣା ମସଲା ବନିକି ରେଡ଼ି ହେଇଯିବ। ଚଣାଟାକୁ ଭଲ ଭାବରେ ଧୁଆ ଧୁଇ କରିକି 7-8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଭିଜି ସାରିଲା ପରେ ପ୍ରେସର କୁକରରେ ଦେଲି। ତା ସହିତ ଲୁଣ, ହଳଦୀ, ତେଜପତ୍ର, ଡାଲଚିନି ଦେଇକି ତାକୁ 4ଟା ହୁଇସିଲ୍ ଲଗେଇଦେଲି। ଚଣାଟା ସିଝିଗଲା ପରେ ମିକ୍ସର ଜାର୍ରେ 2 ଚାମଚ ସିଝା ଚଣା ସହିତ ଟମାଟୋ, ଜିରା, ଅଦାକୁ ଦେଇକି ଭଲ ଭାବରେ ଗୋଟେ ମସଲା ପ୍ରିପେୟାର କରିଦେବା। କଡ଼େଇରେ 2 ଚାମଚ ତେଲ ଦେଲି। ସେଥିରେ ଜିରା, ଶୁଖିଲା ଲଙ୍କାର ଫୁଟଣ ଦେଲି। ଜିରାଟା ଫୁଟିଗଲା ପରେ ବାଟିକି ରଖିଥିବା ମସଲା ସହିତ ସ୍ୱାଦ ଅନୁସାରେ ଲୁଣ, ବେସିକ୍ ମସଲାକୁ ଦେଇକିରି ମସଲାଟାକୁ 2 ମିନିଟ୍ କଷିଦେବା। ତାପରେ ଟିକେ ପାଣି ଦେଇକି ଆଉ 2-3 ମିନିଟ୍ ମସଲାଟାକୁ ତେଲ ସେପାରେଟ୍ ହେବା ଯାଏ କୁକ୍ କରିବା। ମସଲାରୁ ତେଲ ଏବେ ସେପାରେଟ୍ ହେଇଯାଇଛି। ଉପରୁ କଳା ଚଣାକୁ ଆଡ଼୍ କରିବା। 2 ମିନିଟ୍ ଭଲ ଭାବରେ କଷିଦେଲା ପରେ ଚଣା ମସଲା ଦେବା। ଏଗେନ୍ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ପାଣି ଆଡ଼୍ କରିକି ତାପରେ କଭର କରିକି କିଛି ସମୟ ପାଇଁ କୁକ୍ କରିଦେବା। 4-5 ମିନିଟ୍ ପରେ ଏବେ ବହୁତ ଭଲ ଭାବରେ ଏକଦମ କ୍ରିମି ଟେକ୍ସଚର ବାଲା ଚଣା ମସଲା ବନିକି ରେଡ଼ି ହେଇଯାଇଛି। ଫ୍ଲେମ୍କୁ ଅଫ୍ କରିବା। ଉପରୁ ଟିକେ ଧନିଆ ପତ୍ର ଦେଇକରି କଭର କରି କିଛି ସମୟ ପାଇଁ ରଖିବା। ମସଲା ବନିକି ରେଡ଼ି ହେଇଗଲା। ମସଲା ପୁରୀ ପାଇଁ ଏଠି ଗହମ ଅଟାରେ ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି, ଜୁଆଣି ଆଉ ଗୋଟେ ଚାମଚ ତେଲ ଦେଇକରି ଭଲ ଭାବରେ ତାକୁ ଏମିତି ଖାସ୍ତା ବନେଇଦେଲି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ହାର୍ଡ ଅଟା ଚକଟି ଦେବା। ଅଟାଟାକୁ ହାର୍ଡ ଚକଟିଲେ ପୁରୀଟା ଫୁଲିବା ସହିତ ଏକଦମ କ୍ରିସ୍ପି ରହିବ ବହୁତ ଟାଇମ୍ ଯାଏ। ତେଲ ଭଲ ଭାବରେ ଗରମ ହେଇଗଲା, ପୁରୀଟାକୁ ଏପଟ ସେପଟ କରିକି ଛାଣିଦେବା। ଚାହିଁଲେ ଆପଣ ପୁରୀଟାକୁ ଖାଲି ଚା ସହିତ ଖାଇପାରିବେ। ଏମିତି ପୁରୀ ବନେଇଲେ ଆପଣଙ୍କ ପୁରୀ ଏକଦମ କ୍ରିସ୍ପି ବନିବା ସହିତ ଏକଦମ ଫୁଲା ଫୁଲା ବନିବ। ତ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।